ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ, ଶୁଭ ସନ୍ଧ୍ୟା। ଆପଣମାନଙ୍କୁ ସ୍ୱାଗତ କରୁଛି ଅରୁଣ ସୁନା ଏକ୍ସପ୍ରେସର ଆଉ ଏକ ନୂଆ ବ୍ଲଗକୁ। ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ତ ବହୁତ ଭଲ ଆଉ ବହୁତ ଖୁସିରେ ଅଛି। ବର୍ତ୍ତମାନ ଆମର ଏବେ ସୋନା କାମରେ ଲାଗି ପଡ଼ିଛନ୍ତି ଆଉ ସେ ଏବେ ଆଳୁ ଗ୍ରେପ୍ କରୁଛନ୍ତି।
ଖଟେଇ ବନେଇ।
କ'ଣ କରିବ? ଖଟେଇ? ହଁ, ଆଳୁର ଖଟେଇ କରନ୍ତିନି? କରନ୍ତି ନା? ମୁଁ କାହିଁ ଜାଣିନି। ଅମୃତଭଣ୍ଡାରେ ଖଟେଇ କରନ୍ତି, ମୁଁ ଜାଣିଛି।
ଆଳୁରେ କେବେ କରୁନାହାନ୍ତି, ଅମୃତଭଣ୍ଡାରେ କରନ୍ତି।
ହଁ, ଏଇଆକୁ ସିଝେଇ ଦେଇକି ଚିନି ପାଣି ଦେଇଦେଲେ ହେଇଗଲା ଖଟେଇ, ଆଉ କ'ଣ।
ଆଉ ଫୁଟଣ ଆଉ ଭୃଷଙ୍ଗ ପତ୍ର ଦେଇକି ଛୁଙ୍କ ଦେଇଦେଲେ ହେଲା ଆଉ।
ସବୁଠୁ ଯେତିକି ରୋଷେଇ ଅଛି, ସବୁଠୁ କୋଉଟା ସହଜ ରୋଷେଇ କହିପାରିବ?
ଶାଗ।
ଶାଗ? ତଥାପି ତ ଲୋକ ଜାଣିନ, ଛୁଆ ବି ଜାଣିନାହାନ୍ତି ଶାଗରେ କ'ଣ କ'ଣ ପଡ଼େ। ଶାଗରେ ହଳଦୀ ପଡ଼େ ନା ପଡ଼େନି? ପଚାରିନେ କହେ ପଡ଼େ।
ପଡ଼େ। ଆଉ ପଡ଼େନି କାଇଁ? ପଡ଼େ।
ଶାଗରେ ହଳଦୀ ପଡ଼େ ନା?
ହୁଁ।
ହେ?
ହୁଁ।
କୋଉ ଶାଗରେ ହଳଦୀ?
ଶାଗଟା ଭଜା ହେଲେ ଖାଲି ଶାଗ ପଡ଼େନି। ଶାଗ ତରକାରୀଟା ହେଲେ ହଳଦୀ ପଡ଼ିବନି।
ଓହୋ।
ଆଉ କଣ?
ଇସ୍।
ସେଟା ଶାଗ ହେଲାନି ଆଉ କଣ? ଶାଗ ତରକାରୀଟା ଆଉ କି ତରକାରୀ ହବ ସେଇ ଶାଗ ନା?
ରାଇଟ୍।
ଏଇ ଯୋଉ ଲେଉଟିଆ ନା କଣ?
ଯୋଉ ବାଇଗଣ ଆଳୁ ପକେଇ ଯୋଉ ନେଉଟିଆ ଶାଗ ନା?
ଯୋଉ କରନ୍ତି।
ନା ଖତ ଶାଗ ନା କ'ଣ କୁହନ୍ତି? ଆଁ, ସେ ଶାଗରେ ଯୋଉ ରୋଷେଇ କରନ୍ତି ବଡ଼ି ପକେଇ, ବଢ଼ିଆ ଲାଗେ ଟେଷ୍ଟ ମାନେ।
ସନ୍ଧ୍ୟାବେଳେ ଆମର ଚାଲିଛି ଏବେ ନାସ୍ତା ପ୍ରସ୍ତୁତି। ଆଜି ବନେଇବି ଟିକେ ଆଳୁରେ ଗୋଟେ ଖାଇବାଟେ, ଛୋଟ ଖାଇବାଟେ, ଅଳ୍ପ ସମୟରେ ହବ, କିନ୍ତୁ ଏଇ ଆଳୁଟାକୁ ଟାଇମ୍ ଲାଗେ। ଆଳୁଟା ବି ସିଝେଇ ଦେଇଥିଲେ ବି ହେଇଥାନ୍ତା, ଏମିତି କଲେ ବି ହବ। ମୁଁ ଏମିତି କରିଦେଲି। ଯେହେତୁ ସୁଜିରେ ତିଆରି କରିବି, ସୁଜିଟାକୁ ଖଳି କରିବାକୁ ପଡ଼ିବ, ସେଥିପାଇଁ ମୁଁ ଏଇଟା ଗ୍ରେପ୍ କରିନେଲି। ତା ଦେହରେ ପକେଇକି ମାନେ ଜନ୍ତୁଣିଟା କଲେ ଆଳୁ ବି ସିଝିଯିବ। ଆଉ ମାନେ ଏଟାକୁ ସିଝେଇ ଦେଇଥିଲେ ପୁରା ପ୍ଲେନ୍ ହେଇଯାଇଥାନ୍ତା। ଯେହେତୁ ଏଇଟା ଗ୍ରେପ୍ କରିଦେଲେ ଟିକେ ଟିକେ ଖଦଡ଼ିଆ ଖଦଡ଼ିଆ ଖଣ୍ଡ ଖଣ୍ଡ ରହିବ, ଭଲ ବି ଲାଗିବ, ଖାଇବାକୁ ଭଲ ଲାଗିବ ଆଉ ଦେଖିବାକୁ ବି ସୁନ୍ଦର ଲାଗିବ। ଆଉ ସେଥିପାଇଁ ଏମିତି ବନେଇଲି।
ଏଟା ଦର ସିଝା କରିବ ନା ପୁରା ସିଝେଇବ? ସିଝେଇନେ ତ ପାଣି ହେଇଯିବ ପୁରା।
ନା, ମୁଁ ଏଇଟା ଚିପୁଡ଼ିକି ଧୋଇକି କାଟିଦେବି ତ।
ଓହୋ।
ଆଳୁଟା ପ୍ରଥମେ ଚିପୁଡ଼ି ଦେଇକି ପାଣିଟାକୁ କାଟିଦେବା, କାଟିଦେଇକି ତାପରେ ଧୋଇବା। ଗ୍ରେଭ୍ ନ କରି ଛୋଟ ଛୋଟ ପିସ୍ କରି ବି କାଟିଲେ ହବ ଚୁନ ଚୁନ, କିନ୍ତୁ ଟିକେ ବେଶୀ ଖଦଡ଼ିଆ ହେଇଯିବ। ଏମିତି ହିଁ ଠିକ।
ଏ ଗ୍ରେପ୍ଟା ଠିକ୍ ମୋ ଜାଣିବାର, କାହିଁକି କାଟିନେ ଠିକ୍ ସେ ମାପରେ କାଟି ହବନି, ନୁହେଁ କି?
ଗ୍ରେଭ୍ଟା ହିଁ ଠିକ। ତାପରେ ସୁଜିଟା ପଡ଼ିକି ଜନ୍ତୁଣିଟା ପ୍ରସ୍ତୁତି ହବ ନା, ତା ସହିତ ଠିକ ପୁରା ମ୍ୟାଚ୍ କରିବ।
ଏଇଆକୁ ଖାଲି ପିଆଜ ପକେଇ ଭାଜିଲେ ବି କହିବେ କ'ଣ ଛତୁ ଭଜା।
ହଁ, ବଢ଼ିଆ ଟେଷ୍ଟ ଲାଗିବ।
ବଢ଼ିଆ ଟେଷ୍ଟ ଲାଗିବ, ଅଧିକ ପିଆଜ ଟିକେ ପକେଇକି ଜହ୍ନି ପକେଇନେ।
ଜହ୍ନି ଆଳୁ ଛତୁ ଭାଜିଲେ ବଢ଼ିଆ ଟେଷ୍ଟ ଲାଗେ। ପୁରା ସହଜ, କିଛି ବି ଦରକାର ନାହିଁ। ଜଷ୍ଟ ହାଲକା ଦିଟା ଜିରା ଆଉ ଲଙ୍କା, ଶୁଖିଲା ଲଙ୍କାକୁ ଖାଲି ଜଷ୍ଟ ଚୁନ ଚୁନ କରି କଟା ହବ। ଦିଟା କି ତିନିଟା ଦରକାର। ଯିଏ ବି ଲଙ୍କା ଛୋଟ ପିଲାମାନେ ଖାଇବେ ଯଦି, କି ଘର ଫ୍ୟାମିଲି ମେମ୍ବର ଭିତରେ ଛୋଟ ପିଲା ଥିବ, ଆମର ତ ସବୁ ଲଙ୍କା ଖାଇବା ପାଇଁ, ମୁଁ ସେଥିପାଇଁ ଲଙ୍କା ପକେଇଦେବି। ଆଉ ଆପଣମାନଙ୍କୁ ବି ଦେଖେଇବି। ଆଉ ଯେଉଁମାନେ ବି ଛୋଟ ମାନେ ଛୋଟ ଛୁଆମାନେ ଥିବେ ଫ୍ୟାମିଲିରେ, ଲଙ୍କା ଖାଉନଥିବେ, ଆଉ ସେମାନଙ୍କ ପାଇଁ ଲଙ୍କାଟା ସ୍କିପ୍ କରିଦେଲେ ବି ଚଳିବ। ହାଲକା ବି ଟିକେ ଜଷ୍ଟ ଲଙ୍କା ଗୁଣ୍ଡ ଦେଲେ ହେବ। ମୁଁ ବନେଇଲେ ଆପଣମାନଙ୍କୁ ଦେଖେଇବି ପୁରା ଆଉ ଫାଷ୍ଟ ଲାଷ୍ଟ ଏଇଟା।
ଆମର ଦୁଇଟା ଆଳୁର ବନା ହେଇଛି ଏତିକି, ନୁହେଁ କି? ଦୁଇଟା ଆଳୁ ନେଇଛ ନା?
ଲଙ୍କାଟେ। ଦୁଇଟା ଆଳୁ, ମାନେ ଗୋଟେ ବଡ଼ ଆଉ ଟିକେ ବଡ଼ ସାଇଜ ଆଉ ଗୋଟେ ମିଡିୟମ ସାଇଜଟା, ଛୋଟଟା ଆଉ।
ମିଡିଲ ସାଇଜ ଆଉ। ଏବେ କେମିତି ଦେଖାଯାଉଛି କହିପାରିବ?
କେମିତି?
ରସୁଣ ଗ୍ରାଇଣ୍ଡିଙ୍ଗ କରି ରଖିଲା ଭଳିଆ ଭଳି।
ରସୁଣ ପୁରା ଛେଚା ହେଇକି ପୁରା ଛେଦା ଛେଦା।
ଆସିବ ଯିଏ ଜାଣିପାରିବନି, ଏ ଦୂରରୁ ବସିକି ଦେଖିନେ ବି ଜାଣିପାରିବନି।
ଦୂରରୁ ବସିନା ଦେଖିବେ ରସୁଣ ଭଳିଆ ଦେଖା।
ରସୁଣ ଛେଚିକି ରଖିଛନ୍ତି ବୋଧେ, ମସଲା, ରସୁଣ ମସଲା।
ଏବେ ଆଳୁ ସରିଗଲା, ଆଳୁର କାମ। ଏବେ ଚୁଲି ଲଗେଇବା।
ଏବେ ଆମର ଚୁଲି ଲାଗିଯାଇଛି, ରୋଷେଇ କାମ ଆରମ୍ଭ ହେଇଗଲା।
ଚୁଲି ଲଗେଇତେ ଲଗେଇତେ ବୋଧେ କରେଇ ଗରମ ହେଇଥିଲା, ଖାଲି କରେଇଟା ବସେଇଥିଲା।
ମା, ମୁଁ ତେଲ ଦେବା ପାଣି।
ଜାଣିପାରିଲନି ନା କଣ? ସିରିୟସଲି? ନା, ମିଛ। ନା, ତ ପାଣି ଢାଳିବା କଥା। ଆଉ ସେ ଏକା କଥା, ପାଣି ଢାଳିଦେନେ କ'ଣ ହବ? ପାଣିଟା ଫେରେ ଉଜାଡ଼ି ଦେଇକି ତେଲଟା ପକେଇବ, ସେଟାରେ କ'ଣ ଅଛି? ମୁଁ ହେଇ ତେଲ ଯଦି ପକେଇ ଦେଇଥାନ୍ତ, ଲସ୍ ଯାଇଥାନ୍ତା।
ପାଣିଟା ଧର କରେଇଟା ଆମର ପୁରା ଗରମ ହେଇଯାଇଥିଲା ଆଉ ପାଣିଟା ପୁରା ଫୁଟିଗଲାଣି। ସେଥିରେ ମୁଁ ଟିକେ ଜିରା ପକେଇଦେଲି। ଏ ଦେଖନ୍ତୁ, ଶୁଖିଲା ଲଙ୍କା ଦୁଇ ତିନିଟା ଟିକେ ଚୁନ ଚୁନ କରି କାଟିକି ରଖିଥିଲି, ତାକୁ ବି ପକେଇଦେଲି। ଆଉ କିଛି ପଡ଼ିବନି, ଆଉ ପଛରେ ପଡ଼ିବ। ଆଉ ଟିକେ ତେଲ ପଡ଼ିବ, ଆଉ ଯାହା ଏଟା ଆମେ ସୁଜିଟା ପକେଇକି ଜନ୍ତୁଣିଟା କରିବା। ତେଲ ଟିକେ ପଡ଼ିଲା। ଏଥିରେ ଆମେ ଯେଉଁ ଆଳୁଟାକୁ ଗ୍ରେଟ୍ କରିକି ଧୋଇକି ରଖିଥିଲେ, ସେଇଟା ପକେଇଦେବା। ମାନେ ବେଶୀ ସମୟ ହେଇଗଲା ବୋଲି ଆଳୁଟା
ଟିକେ କଲର୍ ଚେଞ୍ଜ ହେଇଗଲା।
ନାଲି କଲର୍ ଟାଇପ୍ର ହେଇଗଲା ଟିକେ। ଆଉ ଆଳୁଟା ଟିକେ କିଛି ସମୟ ସିଝିଗଲା ପରେ ତାପରେ ଆମେ ସୁଜିଟାକୁ ପକେଇକି ଜନ୍ତୁଣିଟା ବନେଇବା। ଆଉ ଲୁଣ ହାଲକା, ଖାଲି ଜଷ୍ଟ ଟିକେ ହଳଦୀ, ଆଉ କିଛି ବି ନୁହଁ।
ହଁ, ଚାରିପଟେ ଖାଲି ବେଙ୍ଗ କଟର କଟର ହଉଛନ୍ତି।
ବର୍ଷା ଦିନ ତ ସେଇଆ ହବ। ଆଉ ତାପରେ ଆହୁରି ବି ଆସି ହେଇଗଲାଣି 8ଟା ଟାଇମ୍, ପୁଣି ଭାତ ରୋଷେଇ ହବ ଆହୁରି ରାତି ପାଇଁ।
ଭିଡ଼ିଓ ଏଡ଼ିଟିଂ କରିସାରିଲା ପରେ ଭିଡ଼ିଓ ଶୁଣିଲା ବେଳକୁ ବେଙ୍ଗ କଟର କଟର ହଉଥିବେ ଚାରିପଟେ।
ବର୍ଷା ଦିନ ତ ସେଇଆ। ଏଠି ତ ଟିକେ କମ, ସେଠି ଆର ପୁରୁଣା ଘର ତ ଅଧିକ ହୁଅନ୍ତି। କିଛି ଶୁଣେଇ ଦେବୁନି, କଟର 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 ସାଁ ସାଁ ହଉଥିବ ପୁରା। ଏବେ ଦେଖନ୍ତୁ, ମାନେ କଲର୍ ଚେଞ୍ଜ ହେଇଗଲାଣି, ଆଳୁ ବି ହାଲକା ହାଲକା ସିଝି ଯାଇଛି। ଏବେ ଆମେ ସୁଜି ପକେଇଦେବା। ପକେଇ ଦେଇକି ପୁରା ଜନ୍ତୁଣିଟା ପ୍ରସ୍ତୁତ କରିବା। ଏଇଟା ପୁରା ଛୋଟ ଦାନା ସୁଜିଟା। ଆଳୁଟା ଯେମିତି ଅଳ୍ପ ଅଳ୍ପ ଜଷ୍ଟ ସିଝିଥିଲା, ଜନ୍ତୁଣିଟା ପକେଇଦେଲେ ତାପରେ ଆଳୁ ବି ଜଷ୍ଟ ଆଉ ଯେତିକି ସିଝିବାର ଥିଲା ସିଝିଯିବ, ତା ସହିତ ଜନ୍ତୁଣିଟା ମଧ୍ୟ ହେଇଯିବ।
ୟା ପୂର୍ବରୁ ଏଇଟା ସୁନା ଥରେ ବନେଇଥିଲେ, ଆଉ ସେଟା ବନେଇଥିଲେ ଯେ ସୁଜିଟା ଜନ୍ତୁଣି ଥିଲେ ଯେଉଁ କଞ୍ଚା ଜନ୍ତୁଣି ଥିଲା ନା?
କଞ୍ଚା ଚକୁଡ଼ି ଦେଇଥିଲି।
କଞ୍ଚା ଚକୁଡ଼ି ଦେଇଥିଲା, ହଁ, ପଡ଼ିଗଲା ସେପଟେ। ଆଉ ସେଥିପାଇଁ ମୁଁ ଆଜି କହିଲି ଫେରେ ଆଉ ଥରେ ବନେଇବା ପାଇଁ।
ଏବେ ଦେଖନ୍ତୁ, ଜନ୍ତୁଣିଟା ପୁରା ରେଡ଼ି ହେଇଯାଇଛି। ମୁଁ ଏବେ ପୁରା ଥାଳିକି କାଢ଼ିଦେଲି। ଥାଳିରେ ବି ଟିକେ ତେଲ ଲଗେଇ ଦେଇଥିଲି, ନହେଲେ ତଳେ ଲାଗିଯିବ। ଏଟା ପୁରା ଏବେ ଗରମ ଅଛି, ସେଥିପାଇଁ ମୁଁ ଟିକେ ପାଣି ହାତ ହେଇକି ଏକୁ ପୁରା ଭଲସେ ଟିକେ ପୁରା ସାଇଜ୍ ସମାନ କରି ପୁରା ଥପେଇ ଦେବି। ପୁରା ଠିକ୍ସେ ଚାରିଆଡ଼େ ଯେମିତି ପୁରା ସମାନ ଭାବରେ ଲାଗିବ। ଏଇଟା ପୁରା ଦେଖନ୍ତୁ, ମୁଁ ପୁରା ସାଇଜ୍ ପୁରା ଦେଇଦେଲି, ଚାରିପଟି ମଧ୍ୟ ସମାନ କରିଦେଲି। ଏକୁ ପୁରା ଥଣ୍ଡା ହେବା ପାଇଁ ଅଧଘଣ୍ଟେ ଛାଡ଼ିଦେବା। ଅଧଘଣ୍ଟେ ଛାଡ଼ିଲା ପରେ ଏଟାକୁ ପିସ୍ ପିସ୍ କରିକି ମୁଁ କାଟିକି ତାକୁ ଛାଣିବି। ଛାଣିଲେ ଆପଣମାନଙ୍କୁ ପୁଣି ଦେଖେଇବି। ଏବେ ଆମର ପୁରା 30 ମିନିଟ୍ ହେଇସାରିଛି। ଆମେ ଯେଉଁ ଜନ୍ତୁଣିଟାକୁ ବନେଇକି ମୁଁ ତ ଥାଳି ତଳେ ପୁରା ତେଲ ଲଗେଇ ଦେଇଥିଲି। ତେଲ ଲଗେଇକି ପୁରା ଜନ୍ତୁଣିଟାକୁ ପୁରା ସେପ୍ ଦେଇଦେଇଛି। ପୁରା ଥାଳି ଚାରିକଡ଼ରେ ପୁରା ସାଇଜ୍ କରି ତ ସମାନ କରିଦେଇଥିଲି, ଆପଣମାନେ ଦେଖିଥିଲେ। ଏବେ ଆସନ୍ତୁ, ମୁଁ ଏକୁ ପୁରା ପିସ୍ ପିସ୍ କରି କାଟିଦେବି। ପୁରା 30 ମିନିଟ୍ ହେଇଯାଇଛି, ପୁରା ଥଣ୍ଡା ହେଇଯାଇଛି। ତେଲ ବି ସେପଟେ କରେଇରେ ବସିଛି, ତେଲ ପୁରା ଗରମ ହେଲାଣି। ଆଗର ଦୁଇ ପିସ୍ କାଢ଼ିଦେଲେ ହେବ।
ଦେଖନ୍ତୁ, ମୁଁ ତଳ ପଟରେ ପୁରା ତେଲ ଲଗେଇଥିଲି। ତ ଦେଖନ୍ତୁ କେତେ ସାଇଜ୍ ହେଇଯାଇଛି।
ହାଲୁଆ ପ୍ରସ୍ତୁତ ହେଇଯାଇଛି ଆଉ।
ହଁ, ପୁରା ସୁଜି ହାଲୁଆ। ଏବେ ତେଲ ପୁରା ଗରମ ହେଇଯିବ, ତ ଆମେ କଲର୍ ପକେଇବା। ଏମିତି ଆକୁ ବି ମଧ୍ୟ ପକେଇବା। ଖାଇବାକୁ ପୁରା ଟେଷ୍ଟ ଲାଗିଥାଏ। ଥରେ ତ ମୁଁ ସେଟା କହୁଥିଲେ ଭିଡ଼ିଓରେ, ଆଉ ଆପଣମାନେ ଶୁଣିଲେ, ଥରେ ମୁଁ କଞ୍ଚାରେ ବନେଇ ଦେଇଥିଲି। ଆଉ ମାନେ ଏମିତି ଆଳୁ ଚକଟିକି କଞ୍ଚା ସୁଜିରେ, ମାନେ ଥରେ ପକୁଡ଼ି ବନେଇବାର ଥିଲା, ଯେହେତୁ ଦେଖିଲି ଘରେ ବେସନ ନଥିଲା, ଆଉ ଆଳୁ ସିଝେଇକି ଆଳୁ ଚପ୍ କରିବି ବୋଲି ଭାବୁଥିଲି। ଆଉ ଆଳୁ ଚପ୍ କରି ଆଳୁ ସିଝେଇ ଦେଇଛି, ଦେଖିଲା ବେଳକୁ ବେସନ ନାହିଁ। ଆଉ ସେଥିପାଇଁ ସୁଜି ଥିଲା, କଞ୍ଚା ସୁଜି ପକେଇ ଚକୁଟି ଦେଇକି ଏରକମ ଖାଲି ଏମିତି ତିନି ଗୁଣିଆ କାଟି ଦେଇ ଛାଙ୍କି ଦେଇଥିଲି। ଆଜି ଭାବିଲି ପୁରା ଜନ୍ତୁଣି ଭଳିଆ କରିକି ଟିକେ କରିବି। ସେ ବି କହିଲେ ବନେଇବା ପାଇଁ, ଭଲ ଲାଗୁଥିଲା ଥରେ ବନେଇଥିଲି ଯେଉଁ, ଆଉ ସେଇଥିପାଇଁ ଆଜି ଟିକେ ବନେଇଲି। ଆଜି କେମିତି ଲାଗିବ ବୋଲି ଭାବୁଛ?
ଚୁଲି ପାଖରେ ବସିନେ ତମେ ତିଆରି କରୁଥିବ, ତମ ଯେତିକି ଲୋଭ ନଥିବ, ଯିଏ ବସିଥିବ ତାର ସେତିକି ଅଧିକ ଲୋଭ।
ଆଜି ଟିକେ ପୁରା
ସେ ଭାବୁଥିବ କେତେବେଳେ ବାହାରିବ ମୁଁ ଖାଇବି। ତାକୁ ହିଁ ଲାଗୁଥାଏ ବହୁତ ସମୟ ଲାଗିଲାଣି ବନେଇତେ।
ହଁ ନା, ହଁ, ଯିଏ ଅପେକ୍ଷା କରିଥାଏ ଲାଗେ ନା, ଗୋଟେ ଦୂର ବାଟକୁ ଯିବାର ଥିବ, ପହଞ୍ଚିବାକୁ ଯେତିକି ସମୟ ଲାଗିବ, ମାନେ ଅପେକ୍ଷା ଥିବ, ଆସିବାଟାକୁ ଅପେକ୍ଷା ନଥାଏ। ଅପେକ୍ଷା ଥାଏ କେତେବେଳେ ଯାଇ ପହଞ୍ଚିବା।
ଆଳୁ ପକେଇଲା କତୁ ତ ପୁରା ପାଟିରୁ ଲାଳ ଗଡୁଛି ଆଉ।
ପୁରା କେତେ ସୁନ୍ଦର ଲାଗିବ ତ ଆପଣମାନେ ଜାଣିପାରୁଥିବେ। ୟାର କଲର୍ ବି ଟିକେ ଟିକେ ଚେଞ୍ଜ ହେଇଗଲାଣି ପୁରା। ଇଏର ଯେମିତି ପକୁଡ଼ି ହୁଏ ସେମିତି କଲର୍ ପୁରା ହେଲା ପର୍ଯ୍ୟନ୍ତ ଆମେ ଏକୁ ପୁରା ତେଲରେ ଛାଣିବା। ତାପରେ ଦେଖିବା କେମିତି କ'ଣ ଲାଗୁଛି। ଆଉ ଯେଉଁ 30 ମିନିଟ୍ ଗ୍ୟାପ୍ ନେଇଥିଲି ଥଣ୍ଡା କରିବା ପାଇଁ, ତା ଭିତରେ ଭାତ ମୁଁ ବସେଇ ଦେଇଥିଲି। ଦେଖନ୍ତୁ, ଭାତ ବି ପୁରା ହେଇଗଲାଣି। ଆଉ ଯେହେତୁ ମୁଁ ଏଇ ଟିକେ ଛଣାଛୁଣି ହେଲା ଖାଇଦେବି, ଆଉ ଭାତ ଖାଇବିନି। ବାପା ଆଉ ଇଏ ତାଙ୍କର 2 ଜଣ ଖାଇବେ, ସେଥିପାଇଁ ସେଇଥିରେ ଭାତ ହିଁ ବସେଇଦେଲି। ନହେଲେ ମୁଁ ଖାଇଥିଲେ ଗୋଟେ ବଡ଼ ହାଣ୍ଡି ବସିଥାନ୍ତା।
ନା, ସେଇଥିରେ ବି ଆମର ବଡ଼ ହାଣ୍ଡି ନୁହେଁ।
ଆକ୍ଚୁଆଲି ସେଇଥିରେ ଆମର ଏଇ ଭାତ ବସିଲେ ଗୋଟେ ବକ୍ତ 3 ଜଣ ଖାଇକି ବି ଆହୁରି ହଁ, ଏଇ ଏଇ ତାଟରେ ଅଳ୍ପ ଭାତ ରୁହେ।
ଅଳ୍ପ ଭାତ ରହିବ।
ଖାଇବା ଲୋକଟା ବାପା ତ ଖାଇବେ ମୁଠେ, ଇଏ ବି ଖାଇବେ ମୁଠେ, ମୁଁ ଟିକେ ଅଧିକ ଖାଇବି। ଆଉ ଦେଖନ୍ତୁ, ବହୁତ ସୁନ୍ଦର। କେବଳ ଯାହା କମ୍ କିଛି ତ ଜିନିଷ ୟା ଦେହରେ ଦରକାର ପଡ଼ିଲାନି, ଆପଣମାନେ ଦେଖିଲେ। କେବଳ ଦରକାର ଯେ ଅଧଘଣ୍ଟେ ଟାଇମଟା ଲାଗିବ ଯେ ତାକୁ ଟିକେ ଥଣ୍ଡା କରିବା ପାଇଁ, ନହେଲେ ଆଉ କିଛି ସମୟ ଲାଗିବନି। ଖାଇବାକୁ ପୁରା ଟେଷ୍ଟ ଲାଗିଥାଏ। ଥରେ ତ ମୁଁ କଞ୍ଚାରେ କରିଥିଲି, ଆଉ ଏଥର ଭାବୁଛି ରେ ଟେଷ୍ଟ ଲାଗିବ। ତମକୁ କ'ଣ ଲାଗୁଛି?
ମତେ ତ ଲାଗୁଛି ଟେଷ୍ଟ ଲାଗିବ।
ଆଉ ଆଗ ଥର ଧଣିଆ ପତ୍ର ପକେଇ ଦେଇଥିଲି, ଏଥର ଧନିଆ ପତ୍ର ନାହିଁ ବୋଲି ପକେଇଲିନି।
ମୁଁ ଜାଣିଛ ନା, ଆଳୁରେ ଆଳୁରେ ଯେକୌଣସି ଜିନିଷ ବନେଇ ମତେ ଭଲ ଲାଗେ।
ତମର ଆଳୁଟା ପ୍ରିୟ ନା, ଡାଲି ଆଳୁ ଚୋଖାଟା, ସେଥିପାଇଁ କହିଦେଲି ଆଉ। ଏବେ ଦେଖନ୍ତୁ ପୁରା ହେଇଗଲାଣି। କଲର୍ କେମିତି, ଯେମିତି ପକୁଡ଼ିର ଆମର କଲର୍ ହୁଏ ସେମିତି ପୁରା କଲର୍ ହେଇଗଲାଣି। ଏଇଟା କ'ଣ ବାଇଗଣ ଫୁଲୁରି ନା କ'ଣ?
ନା, ବର୍ତ୍ତମାନ ହେଇଛି ଯୋଉ ଭଳିଆ ଇଟଲି ଫ୍ରାଏ କରନ୍ତି ସେଭଳିଆ।
ଇଟଲି ଫ୍ରାଏ?
ହୁଁ।
ଇଟଲି କ'ଣ ଫ୍ରାଏ ହୁଏ?
ଇଟଲିକୁ କାଟିକି ଏଇଭଳି ଫ୍ରାଏ କରି ଚିଲି ବନାନ୍ତି।
ହଉ, ଏଇଟା କୋଉଠିଆ ଷ୍ଟାଇଲ୍?
ତ ଖାଇନ ଆଉ ଟେଷ୍ଟ ଲାଗିବ।
କୋଉଠିଆ ଷ୍ଟାଇଲ୍ କହୁନ?
ମୁମ୍ବାଇ ଷ୍ଟାଇଲ୍।
ମୁମ୍ବାଇରେ କରନ୍ତି ଏର?
ହଁ।
ମୁଁ ତ କାହିଁ ଜାଣିନି।
ଜାଣିନ ଆଉ।
ସତ କହୁଛ ନା ମିଛ? ତମେ ମୁମ୍ବାଇରେ ଯେହେତୁ ରହିଛ, କାମ କରୁଛ, ଆଉ ସେଥିପାଇଁ ତମେ ହିଁ ଜାଣିଥିବ।
ମୁଁ ଯାହା କହିଦେବି ମିଛ କହିନି, ତମେ ହଁ ମାରିବ ଆଉ।
ସତ ହେଇଥିଲେ ବି ଆମେ ସେଇଟା ବିଶ୍ୱାସ କରିବା ପାଇଁ ବାଧ୍ୟ ଆଉ। ତ ଏଇଗୁଡ଼ା ବି ମଧ୍ୟ ପକେଇଦେବା। କେମିତି ତ ବନେଇଲି ଆପଣମାନେ ଦେଖିଲେ। ବର୍ଷା ହଉଛି ଯେତେବେଳେ ବି ଗରମ ଲାଗୁଛି, ବର୍ଷା ଛାଡ଼ି ଯାଉଛି ଯେତେବେଳେ ବି ଗରମ ଲାଗୁଛି। କାହାକୁ ଖୋଜିବୁ, ବର୍ଷାକୁ ଖୋଜିବୁ ନା ଖରାକୁ ଖୋଜିବୁ? ଲାଇନ୍ ପଳେଇଲା। ତ ଆମର ହେଇଗଲେ ହେଇଯିବ। ଆଉ ତ କେମିତି ମୁଁ ବନେଇଲି ତ ଆପଣମାନେ ଦେଖିଲେ। ତ ଆଉ ଥରେ ବି ମୁଁ ପାଖକୁ ନେଇକି କ୍ୟାମେରା ଦେଖେଇ ଦେଉଛି। ଦେଖନ୍ତୁ କେତେ ସୁନ୍ଦର ହେଇଛି, ପୁରା ଭାଙ୍ଗିଗଲା। ଭିତରଟା ବି କେତେ ସୁନ୍ଦର ବାମ୍ଫ ବାହାରୁଛି, ଉପର ବି ପୁରା ଦେଖନ୍ତୁ କେତେ ସୁନ୍ଦର ହେଇଛି। ଆଉ ଏହାର ଟେଷ୍ଟଟା ତ ଆପଣମାନେ ଦେଖିକି ଜାଣିପାରୁଥିବେ, ଆଉ ଟେଷ୍ଟ କଲେ ହିଁ ଏହାର ଟେଷ୍ଟଟା ଜଣାପଡ଼ିବ। ଆଉ ତ କେମିତି କ'ଣ ବନେଇଲି ତ ଆପଣମାନେ ଦେଖିଲେ, ଆପଣମାନେ ବି ଥରେ ଥରେ ଟ୍ରାଏ କରନ୍ତୁ ଯଦି ଆପଣମାନଙ୍କୁ ଏଇଟା ଭଲ ଲାଗିଥିବ। ଆଉ ଭିଡ଼ିଓଟି ଯଦି ଭଲ ଲାଗିଥିବ ତାହେଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି। ପୁଣି ଆପଣମାନେ ଆମ ଅପେକ୍ଷାରେ ରୁହନ୍ତୁ ନେକ୍ସଟ ବ୍ଲଗ୍କୁ। ସେବେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।